ନମସ୍କାର, ଜୟ ଜଗନ୍ନାଥ। ଏ ଓଡ଼ିଶା ଫାର୍ମିଂ ଆପଣଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଜାଣିବା କିଛି ନୂଆ ବିଷୟରେ। ଆଜି ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା, ଯେଉଁଟାକି ହେଉଛି କି ଆମେ ଛତୁ ବେଡ଼୍ ପକାଇବା ପରେ, କଳା ଛତୁ ବେଡ଼୍ ହେଉ କିମ୍ବା ଢିଙ୍ଗି ଛତୁ ବେଡ଼୍ ହେଉ, ପକାଇଲା ପରେ ତା'ର ଲାଭ କ୍ଷତି ହିସାବ କରିବା, ଯେଉଁଟାକି ଆମର ଭବିଷ୍ୟତ ପାଇଁ ବହୁତ କାମ ଦେବ, ଯେଉଁଟାକି ଆମେ ଜାଣିବା ଯେ ଆମେ କେତେ ଟଙ୍କା ପ୍ରଫିଟ୍ କରୁଛେ ବା ଲସ୍ କରୁଛେ ଗୋଟେ ଗୋଟେ ବେଡ଼୍ରେ। ତ ବିଚାର କରିବା ଆଗରୁ ମୁଁ ପ୍ରଥମେ ଆରମ୍ଭ କରିବାକୁ ଚାହୁଁଛି ଷ୍ଟ୍ରକ୍ଚରରୁ, ଯେଉଁଟାକି ଷ୍ଟ୍ରକ୍ଚର ଯଦି ଆପଣ 1000 ସ୍କୋୟାର ଫୁଟ ଜାଗାରେ ଛତୁ ଚାଷ କରୁଛନ୍ତି, ତ ସେଠି ଆପଣ ଗୋଟେ ଷ୍ଟ୍ରକ୍ଚର ବନେଇବାକୁ ହେଲେ ଆପଣଙ୍କୁ 60,000 ଟଙ୍କାରୁ 70,000 ଟଙ୍କା ଖର୍ଚ୍ଚ ହେବ। ତ 60,000 ଟଙ୍କା ଖର୍ଚ୍ଚ କଲା ପରେ ଆପଣ ସେ ଜାଗାରେ 250 ବେଡ଼୍ ପକାଇ ପାରିବେ। ଯଦି ତିନି ଥାକ ବିଶିଷ୍ଟ କରୁଛନ୍ତି, ତ 250 ବେଡ଼୍ ପକାଇ ପାରିବେ। ତ 250 ବେଡ଼୍ ଯଦି ପକାଉଛନ୍ତି, ତ ଆପଣ ବର୍ଷକୁ 8 ଥର କରିବେ। 8 ଥରରେ ଆପଣ 4000 ବେଡ଼୍ ପକାଇଲେ। ଏମିତି କରିକି ଯଦି ଆପଣ କରୁଛନ୍ତି, 3 ବର୍ଷ ଗୋଟେ ଷ୍ଟ୍ରକ୍ଚରକୁ ନେଉଛନ୍ତି, ତ 12,000 ବେଡ଼୍ ଆପଣ ପକାଉଛନ୍ତି। ସିଜନାଲି ଯଦି ଆପଣ ପ୍ରତ୍ୟେକ ବର୍ଷ 8 ଥର ପକାଉଛନ୍ତି ବର୍ଷକୁ, ତ ଆପଣ 4000 ବେଡ଼୍ ପକାଉଛନ୍ତି, ତ 3 ବର୍ଷରେ ଆପଣ 12,000 ବେଡ଼୍ ପକାଉଛନ୍ତି। ଆପଣଙ୍କ ଖର୍ଚ୍ଚ ହେଇଛି ଆପଣଙ୍କର 60,000 ଟଙ୍କା। ତ ପର୍ ବେଡ଼୍ ଖର୍ଚ୍ଚ ଆପଣଙ୍କ ପଳେଇ ଆସିଲା 5 ଟଙ୍କା। ଏଇଟାକୁ ମଧ୍ୟ ଆପଣ ହିସାବ କରିବାକୁ ପଡ଼ିବ କି ଆପଣ ପର୍ ବେଡ଼୍ରେ ଷ୍ଟ୍ରକ୍ଚର ବାବଦରେ 5 ଟଙ୍କା ଖର୍ଚ୍ଚ କରୁଛନ୍ତି। ଏଇଟାକୁ ଆମେ କେହି ହିସାବ କରୁନାହିଁ ଆଉ ଆମେ କହୁ କି ଯେ ଆମର କମ୍ ଖର୍ଚ୍ଚ ହେଉଛି ବେଡ଼୍ରେ। କିନ୍ତୁ ଏଇଟାକୁ ମଧ୍ୟ ଆପଣ ଯେହେତୁ ଷ୍ଟ୍ରକ୍ଚରରେ ମଧ୍ୟ ଆପଣ ପୁଞ୍ଜି ବା ଅର୍ଥ ଲଗାଉଛନ୍ତି, ସେଇଟାକୁ ଆପଣ 3 ବର୍ଷ ନେଉଛନ୍ତି, ସେଥିରେ ମଧ୍ୟ ଆପଣଙ୍କର ପର୍ ବେଡ଼୍ ପିଛା ସେଇଟା ମଧ୍ୟ କାଉଣ୍ଟ କରାଯାଇ ହେବ। ପରବର୍ତ୍ତୀ ସମୟ ଆସୁଛି କି ଆମେ ଯେଉଁ ନଡ଼ା ଆଣୁଛେ, ନଡ଼ା ଆମର ନିଜର ହେଲେ ମଧ୍ୟ ସେଇଟା ମଧ୍ୟ ଆପଣଙ୍କର କାଉଣ୍ଟ କରିବେ, ମାନେ ଆପଣ ବେଡ଼୍ରେ କାଉଣ୍ଟ କରିବେ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି ନଡ଼ା ବାବଦରେ। ଦେଖନ୍ତୁ, ଯଦି ଆପଣ ଗାଁ ପଟରେ ଛତୁ ଚାଷ କରୁଛନ୍ତି, ତ ସେଠି ଆପଣ କ'ଣ କରିବେ ନା ଆପଣଙ୍କର 2 ଟଙ୍କା 3 ଟଙ୍କାରେ ଗୋଟେ ଗୋଟେ ନଡ଼ା ବଣ୍ଡଲ ମିଳିଯାଉଛି, ଯାହାକୁ କାଟିଲା ପରେ ଆପଣଙ୍କର ମ୍ୟାକ୍ସିମମ୍ 400ରୁ 500 ଗ୍ରାମ ନଡ଼ା ଆପଣଙ୍କର ବାହାରୁଛି। 1.5 ଫୁଟ ହିସାବରେ ଯଦି ଆପଣ କାଟୁଛନ୍ତି ଖରା ଦିନରେ, ତ 400 ଗ୍ରାମ ବାହାରୁଛି। ଆଉ ଯଦି ବର୍ଷା ଦିନରେ 2 ଫୁଟ ହିସାବରେ କାଟୁଛନ୍ତି, ତ ଆପଣଙ୍କର 500 ଗ୍ରାମ ନଡ଼ା ବାହାରୁଛି। ତ ଆପଣ ଗୋଟେ ଗୋଟେ ବେଡ଼୍ରେ 6ରୁ 7 କେଜି ନଡ଼ା ୟୁଜ୍ କରିବେ। ତ ଗୋଟେ ବଣ୍ଡଲ ଦାମ ଯଦି ଓଜନ ଆପଣଙ୍କର ହେଲା 500 ଗ୍ରାମ, ତ 6 କେଜିରୁ 7 କେଜି ପାଇଁ ହେଲେ 13ରୁ 14 ବିଡ଼ା ଆପଣ ୟୁଜ୍ କରିବେ। ତ 14 ବିଡ଼ା ଯେତେବେଳେ ୟୁଜ୍ କରୁଛନ୍ତି, ତ 3 ଟଙ୍କା ହିସାବରେ 42 ଟଙ୍କା ହେଉଛି, ମାନେ 40 ଟଙ୍କା ପାଖାପାଖି ନଡ଼ା ବାବଦରେ ଖର୍ଚ୍ଚ ହେଉଛି ଗାଁ ପଟରେ। ଆଉ ଯଦି ଆପଣ ଟାଉନ୍ ପଟରେ ଖର୍ଚ୍ଚ କରୁଛନ୍ତି ନଡ଼ା ବାବଦରେ, ତ ଆପଣଙ୍କର ପାଖାପାଖି 60ରୁ 70 ଟଙ୍କା ନଡ଼ା ବାବଦରେ କେବଳ ଖର୍ଚ୍ଚ ହେବ। ଆପଣମାନେ ଜାଣିଥିବେ କି ଆମେ ଯେଉଁ ବହିଟି ଲେଖିଥିଲୁ, ଛତୁ ଚାଷ ଉପରେ ଯେଉଁ ବହିଟି ଲେଖିଥିଲୁ, ତାର ବହୁତ ଲୋକ ପ୍ରଶଂସା କରୁଛନ୍ତି, ବହୁତ ଲୋକ ନେଇକି ମଧ୍ୟ ପଢ଼ିଲେଣି ତାକୁ। ଆପଣମାନେ ମଧ୍ୟ ନେଇକି ପଢ଼ନ୍ତୁ। ଏବଂ ମୁଁ ଏବେ କହିବାକୁ ଚାହୁଁଛି କି ଯେଉଁ ବହିଟି ଆମେ ଲେଖିଛୁ, ମୋ ଛତୁ ଚାଷ ବହି, ଏ ବହିରେ ଯେଉଁ ବିଷୟ ସବୁ ଲେଖା ହେଇଛି, ଛତୁ ଚାଷ ବିଷୟରେ ଯାହା ସବୁ ଲେଖା ହେଇଛି, ସେ ବିଷୟରେ ଆମର ଶିଶିର ଭାଇ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛନ୍ତି। ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ଶିଶିର ସ୍ମାର୍ଟ ଟପିକ୍। ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି କିଭଳି ତା ଲିଙ୍କ୍ ଦେଉଛି, ଦେଖନ୍ତୁ। ଏଇଭଳି ତାଙ୍କର ଚ୍ୟାନେଲ୍ଟି ଅଛି ଏବଂ ସେ ଚ୍ୟାନେଲରେ ମାନେ ସମ୍ପୂର୍ଣ୍ଣ ବିବରଣୀ, ଏ ବହି ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଦେଉଛନ୍ତି। ତାକୁ ଯାଇ ଆପଣ ଦେଖନ୍ତୁ, ସେଥିରୁ ମଧ୍ୟ କିଛି ଆପଣ ଜାଣିପାରିବେ। ଆପଣଙ୍କୁ ଯଦି ତାଙ୍କ ଭିଡ଼ିଓ ଭଲ ଲାଗିବ, ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ଭାଇଙ୍କ ମନୋବଳ ବଢ଼ିବ ଏବଂ ସିଏ ଆପଣଙ୍କୁ ଆହୁରି କିଛି ନୂଆ ନୂଆ ବିଷୟରେ କହିପାରିବେ। ଏବେ ଆସନ୍ତୁ ବିଚାର କରିବା କି ଆପଣ ଯେଉଁ ନଡ଼ା ବିଶୋଧନ କରୁଛନ୍ତି ବା ଷ୍ଟେରିଲାଇଜ୍ କରୁଛନ୍ତି, ତା ବାବଦରେ ଆପଣଙ୍କର ଯଦି ଗୋଟିଏ ଦିନରେ ଆପଣ 20ଟା ବେଡ଼୍ ପକାଉଛନ୍ତି, କାରଣ ଆପଣ 1000 ସ୍କୋୟାର ଫୁଟ ଜାଗାରେ ଯେହେତୁ କରୁଛନ୍ତି, ତ ଆପଣଙ୍କର 250ଟା ବେଡ଼୍ ପଡ଼ିବ। ତ ସେକୁ ଆପଣ 12ରୁ 13 ଦିନ ଲାଗିବ। ତ ଆପଣଙ୍କ ପ୍ରଡ଼କ୍ସନ୍ ମଧ୍ୟ 12ରୁ 13 ଦିନ ଭିତରେ ପ୍ରଡ଼କ୍ସନ୍ ନେବେ। ତ ସେଇ ହିସାବରେ ଆପଣ କାମ କରିବା ଦରକାର କି ଆପଣ ପ୍ରଡ଼କ୍ସନ୍ ଭଲ ଲାଗୁଛନ୍ତି, ଆପଣ ସମ୍ପୂର୍ଣ୍ଣ ବେଡ଼୍ ପଡ଼ିଯାଇଥିବା ଦରକାର। ତ ଧରନ୍ତୁ 13 ଦିନରେ ଆପଣ ସମ୍ପୂର୍ଣ୍ଣ ବେଡ଼୍ ବା ଷ୍ଟ୍ରକ୍ଚରକୁ ଆପଣ ପକାଉଛନ୍ତି, ତ ପ୍ରତ୍ୟେକ ଦିନ ଆପଣଙ୍କୁ 20ଟା ବେଡ଼୍ ପକାଇବାକୁ ପଡ଼ିବ। ଯଦି 20ଟା ବେଡ଼୍ ଆପଣ ପକାଉଛନ୍ତି, ତ ସେଠି ଆପଣଙ୍କର 60ରୁ 70 ଟଙ୍କା ଆପଣଙ୍କର ଷ୍ଟେରିଲାଇଜ୍ ବାବଦରେ ଖର୍ଚ୍ଚ ହେଉଛି। ତ 60 ଟଙ୍କା ଯେଉଁ ଖର୍ଚ୍ଚ କରୁଛନ୍ତି ସେ ଷ୍ଟେରିଲାଇଜ୍ ବାବଦରେ, ତ 20ଟା ବେଡ଼୍ ପାଇଁ କରୁଛନ୍ତି, ତ ପ୍ରତ୍ୟେକ ବେଡ଼୍ ବାବଦରେ ଆପଣଙ୍କର 3 ଟଙ୍କା ଆସିଯାଉଛି। ତ ତାପରେ ଆସୁଛି ଆପଣଙ୍କର କ'ଣ? ପଲିଥିନ୍। ପଲିଥିନ୍ ଆପଣଙ୍କର ଦେଖନ୍ତୁ, ଯଦି ଗୋଟିଏ ପଲିଥିନ୍ ଆପଣ ଗୋଟିଏ ବେଡ଼୍ ପାଇଁ କରୁଛନ୍ତି, 6 ଫୁଟରେ 6 ଫୁଟ ଗୋଟେ ପଲିଥିନ୍ କାଟୁଛନ୍ତି, ତ ଗୋଟେ ପଲିଥିନ୍ର ଦାମ ଆଜ୍ଞା 20 ଟଙ୍କା ପଡ଼ୁଛି। ତ ଯେଉଁ 6 ଫୁଟ ବାଇ 6 ଫୁଟ ସ୍କୋୟାରର ଯେଉଁ ପଲିଥିନ୍ଟି କାଟିବେ, ସେଇଟା 20 ଟଙ୍କା ଦାମ ଆସୁଛି। ତ ଆପଣ ଗୋଟିଏ ପଲିଥିନ୍ କି ଗୋଟିଏ ସିଜିନ୍ ବା 8 ଥର ୟୁଜ୍ କରିପାରିବେ। ତ 8 ଥର ଯଦି ୟୁଜ୍ କରୁଛନ୍ତି, ତ ଗୋଟିଏ ପଲିଥିନ୍ର, ମାନେ ଗୋଟେ ବେଡ଼୍ ପିଛା ପଲିଥିନ୍ର ଦାମ ଆସୁଛି ଆପଣଙ୍କର 2.5 ଟଙ୍କା। ସେଇଟା ମଧ୍ୟ ଆପଣ କାଉଣ୍ଟ କରିବେ। ତାପରେ ଆସୁଛି ଆପଣଙ୍କର କ'ଣ? ମଞ୍ଜି।
ଛତୁ ମଞ୍ଜି ଆପଣଙ୍କର ଆସୁଛି 15 ଟଙ୍କା। 15 ଟଙ୍କା, କେଉଁ କେଉଁ ଜାଗାରେ 20 ଟଙ୍କା ମଧ୍ୟ ପଡ଼ୁଛି। ଧରନ୍ତୁ 15 ଟଙ୍କା, ଆପଣଙ୍କର ଏରିଆରେ 15 ଟଙ୍କାରେ ଛତୁ ମଞ୍ଜି ମିଳିଲା, ସେଇଟା ମଧ୍ୟ କାଉଣ୍ଟ କରାଯିବ। ତା ସହିତ ଯେଉଁ ଆପଣ ଖାଦ୍ୟ ଦେବେ, ବେସନ ଚୋକଡ଼ ଦିଅନ୍ତୁ ବା ଡାଲି ଜାତୀୟ ଖାଦ୍ୟ ଦିଅନ୍ତୁ, ଯାହା ବି ଆପଣ ଦିଅନ୍ତୁ, ତା ବାବଦରେ ମଧ୍ୟ ଗୋଟେ ବେଡ଼ ପିଛା ଆପଣଙ୍କର 15 ଟଙ୍କା ଖର୍ଚ୍ଚ ହେଉଛି। ତ ସମ୍ପୂର୍ଣ୍ଣ ଦେଖିଲା ବେଳକୁ ଆପଣଙ୍କର 90ରୁ 95 ଟଙ୍କା ଗୋଟେ ଗୋଟେ ବେଡ଼ରେ ଖର୍ଚ୍ଚ ଆସୁଛି। ଏଇଟା ଆପଣଙ୍କର ହେଲା ଖର୍ଚ୍ଚ ବାବଦରେ କି ଆମେ ଏତିକି ଟଙ୍କା ଖର୍ଚ୍ଚ କରୁଛେ ଗୋଟେ ବେଡ଼ରେ। ତ ସେ ଯଦି ଆମେ ଯେଉଁ 90ରୁ 95 ଟଙ୍କା ଖର୍ଚ୍ଚ କଲେ, ତ ଆପଣଙ୍କ ଏରିଆରେ ଛତୁର ଦାମ କେତେ ଅଛି? ଧରନ୍ତୁ ଏବେ ଯେଉଁ ସିଚୁଏସନ୍ ଆସିଛି ଆପଣଙ୍କର, ଆମର ସାଇଡ଼୍ରେ ଯେଉଁ ଛତୁର ମାର୍କେଟିଂ ଯେଉଁ ଆସିଛି, ସେଥିରେ ଆପଣଙ୍କର ଗୋଟେ ଗୋଟେ କେଜିର ଦାମ 160ରୁ 180 ଟଙ୍କା ଯାଉଛି। ତ 160 ଟଙ୍କା ଯଦି ମିନିମମ୍ 160 ଟଙ୍କା ଯାଉଛି, ବେପାରୀ ରେଟ୍ କଥା କହୁଛି ଆଜ୍ଞା, କାରଣ ଆପଣ ଯେତେବେଳେ ପ୍ରଡକ୍ସନ୍ ଆରମ୍ଭ କରିବେ, ଆପଣ ନିଜେ ଯେହେତୁ କରୁଛନ୍ତି, ତ ଆପଣ ଯାଇ ତ ନିଜେ ବେପାର କରିପାରିବେନି ବା ମାର୍କେଟରେ ବସିକି ତ ବିକିପାରିବେନି ନା। ଯଦି ଆପଣ ଗୋଟିଏ ଲୋକ ରଖୁଛନ୍ତି, ତ ସେ ବାବଦରେ ମଧ୍ୟ ଆପଣଙ୍କର ମଜୁରୀ ଖର୍ଚ୍ଚ ଆହୁରି 15 ଟଙ୍କା ବଢ଼ିଯିବ। ତ ଆପଣ କ'ଣ କରିବେ ନା ବେପାରୀ ହିସାବରେ ଦେବେ। ବେପାରୀ ରେଟ୍ ଆଜ୍ଞା 160ରୁ 180 ଟଙ୍କା ଅଛି ଏବେ ସମୟରେ। ଆଉ ଆପଣଙ୍କର ବର୍ଷା ଦିନରେ ଆଉ ଟିକେ ରେଟ୍ କମିଯାଏ, 130, 140, 120କୁ ପଳାଇ ଆସେ। ତ ସେତେବେଳେ ମଧ୍ୟ ପ୍ରଡକ୍ସନ୍ ମଧ୍ୟ ଆପଣ ଅଧିକା ନିଅନ୍ତି। ତ ସେ ବିଷୟରେ ମଧ୍ୟ ଆଲୋଚନା କରି ଆମେ କେତେ ବେଡ଼ର ପ୍ରଡକ୍ସନ୍ ନେଉଛେ। ତ ଏଇଟା ଗଲା ଆପଣଙ୍କର କି ଆପଣ ବେପାରୀ ରେଟ୍ ଯଦି ଦେଉଛନ୍ତି, ତ 160ରୁ 180 ଟଙ୍କା ଦେଉଛନ୍ତି, ଆପଣଙ୍କର ଖର୍ଚ୍ଚ କଲେ 90 ଟଙ୍କା ଏବଂ ଗୋଟିଏ ବେଡ଼ରୁ ଆପଣଙ୍କର ପ୍ରଡକ୍ସନ୍ ଦରକାର କେତେ, ସେଇଟା ଆମେ ଜାଣିବା ଦରକାର। ଦେଖନ୍ତୁ, ଯେମିତିକି ଆମେ କହିବା 90 ଟଙ୍କା ଯଦି ଖର୍ଚ୍ଚ କରୁଛେ ଆଉ 160 ଟଙ୍କା ଦେଉଛନ୍ତି, ତ ମିନିମମ୍ ଯଦି ଆମେ 600 ଗ୍ରାମ ପ୍ରତ୍ୟେକ ବେଡ଼ରୁ ନ ପାଉଛେ, ତ ଆମର ବେଡ଼୍ ଖର୍ଚ୍ଚ ପଇସା ଉଠୁନାହିଁ। 600 ଗ୍ରାମ ଉପରେ ଯାହା ଆପଣଙ୍କର ଅଧିକା ପ୍ରଡକ୍ସନ୍ ଆସିବ, ସେଇଟା ଆପଣଙ୍କର ଲାଭ ରହିବ। ଯଦି ଆପଣ 600 ଗ୍ରାମରୁ କମ୍ ରଖୁଛନ୍ତି, ତ ଆପଣଙ୍କର ବେଡ଼ରେ କ୍ଷତି ଯାଉଛି ବା ଆପଣଙ୍କର ଯେଉଁ ଖର୍ଚ୍ଚ କରୁଛନ୍ତି, ଯେଉଁ ଚାଷ କରୁଛନ୍ତି ଆପଣ, ସେଠି ଆପଣଙ୍କର କ୍ଷତି ଯାଉଛି। ତ ମିନିମମ୍ ଆପଣ 600 ଗ୍ରାମ ଉପରେ ପ୍ରଡକ୍ସନ୍ କେମିତି ନେବେ, ସେ ଭିତରେ ମଧ୍ୟ ଆପଣ ବିଚାର କରିବା ଉଚିତ। ଧରନ୍ତୁ ଏବେ ଆପଣଙ୍କର ଖରାଦିନିଆ ଚାଷ କରୁଛନ୍ତି ଏବଂ 6 କେଜିରୁ 7 କେଜି ନଡ଼ା ଦେଉଛନ୍ତି ଏବଂ ଆପଣ 700ରୁ 800 ଗ୍ରାମ ପ୍ରଡକ୍ସନ୍ ନେଉଛନ୍ତି। ତ ଯଦି ଆପଣ 200 ଗ୍ରାମ, 600 ଗ୍ରାମ ପରେ ଯଦି 800 ଗ୍ରାମ ପ୍ରଡକ୍ସନ୍ ନେଉଛନ୍ତି, ତ 200 ଗ୍ରାମ ପ୍ରଡକ୍ସନ୍ ଆପଣଙ୍କର ଅଧିକା ହେଲା ଏବଂ 160 ଟଙ୍କା ହିସାବରେ ଆପଣ କେଜି ବିକୁଛନ୍ତି, ତ 32 ଟଙ୍କା ଆପଣ ପର୍ ବେଡ଼୍ରେ ପାଇଲେ। ଯଦି ଆପଣ 250 ବେଡ଼୍ ପକାଉଛନ୍ତି ଗୋଟିଏ ସିଜନ୍, ଯେମିତି ଆପଣ 15 ଦିନ ଭିତରେ ଯଦି 250 ବେଡ଼୍ ପକାଉଛନ୍ତି, ତେଣୁ 250 ବେଡ଼୍ ଇଣ୍ଟୁ 32 ଯାହା ହେବ ଆପଣଙ୍କର ସେତିକି ପଇସା ଆପଣଙ୍କ ଲାଭ ହେଲା। ଯେଉଁ 250 ବେଡ଼୍ ପକାଇଲେ ଏବଂ ପ୍ରତ୍ୟେକ ବେଡ଼୍ ପିଛା ଆପଣ 32 ଟଙ୍କା ପାଇଲେ, ତ ସେ ବାବଦରେ ଆପଣ 7ରୁ 8 ହଜାର ଟଙ୍କା ପର୍ ମନ୍ଥ ପାଇଲେ। ଦେଖନ୍ତୁ, 1000 ସ୍କୋୟାର ଫୁଟ ଜାଗାରେ ଚାଷ କରିକି ଯଦି ଆପଣ 7000ରୁ 8000 15 ଦିନରୁ 20 ଦିନ ଭିତରେ ପାଉଛନ୍ତି, କିଛି ଖରାପ ନାହିଁ ଆଜ୍ଞା। ଆଉ ଏଇଟା ଯଦି ଆମେ କଣ୍ଟିନ୍ୟୁ କରିଚାଲିବା, ତ 8 ଥର କଲାବେଳକୁ ଗୋଟେ ସିଜନ୍ ଆପଣ 60ରୁ 70 ହଜାର ଟଙ୍କା ପ୍ରଫିଟ୍ କରୁଛନ୍ତି। ନେଟ୍ ପ୍ରଫିଟ୍ ଆପଣ 60-70 ହଜାର ଟଙ୍କା ଆସୁଛି। ଯଦି ଆପଣ ଏହାକୁ ମାର୍କେଟରେ ନିଜେ ନିଜେ ବିକୁଛନ୍ତି, ତ ମାର୍କେଟ ରେଟ୍ ବର୍ତ୍ତମାନ 200, 220 ଅଛି। ତ 200 ଟଙ୍କା କଲେ ଆପଣଙ୍କ ଆହୁରି 30ରୁ 40 ଟଙ୍କା ପର୍ ବେଡ଼୍ ପିଛା ଆପଣ ଲାଭ ପାଇବେ। ତ ଯେଉଁଟାକୁ ଆପଣଙ୍କ 60-70 ହଜାର ଟଙ୍କା ଥିଲା, ସେଟା ଲକ୍ଷେ ଟଙ୍କାରୁ 1,20,000 ଟଙ୍କା ଆପଣଙ୍କର 1000 ସ୍କୋୟାର ଫୁଟ ଜାଗାରେ ଆପଣ ପାଇବେ। ଯଦି ଆପଣ ଏଇଭଳି 4000 ସ୍କୋୟାର ଫୁଟ ଜାଗାରେ କରୁଛନ୍ତି, ତ ବର୍ଷକୁ ବା ଗୋଟେ ସିଜନରେ ଆପଣ 4ରୁ 5 ଲକ୍ଷ ଟଙ୍କା ପ୍ରଫିଟ୍ କରିପାରିବେ। ଏଇଟା ହେଲା ଆପଣଙ୍କର ଆଜ୍ଞା ବେଡ଼୍ ଖର୍ଚ୍ଚ। ଏବେ ଆସିବା ଆମେ କି ବେଡ଼୍ର ଉପଚାର କେମିତି କରିବା। ମେନ୍ ହେଲା ଆପଣଙ୍କର ବେଡ଼୍ର ଉପଚାର କରିବା। ଯଦି ବେଡ଼୍ର ଉପଚାର ଆପଣ ନ କରିପାରିଲେ, ମାନେ ଉପଚାର ମାନେ କହିଲେ କି ଆପଣ କିଭଳି ବେଡ଼୍ର ଯତ୍ନ ନେବେ, 7 ଦିନ ପୂର୍ବରୁ କିଭଳି ଯତ୍ନ ନେବେ, ସେଇଟା ମୋର ଭିଡ଼ିଓ ଅଛି, I ବଟନ୍ରେ ଅଛି, ଆପଣ ଦେଖିପାରିବେ। 7 ଦିନ ପରେ ମଧ୍ୟ କିପରି ଆପଣ ବେଡ଼୍ର ଉପଚାର କରିବେ, ତାହାର ମଧ୍ୟ ଭିଡ଼ିଓ ଅଛି, ଆପଣ ଦେଖିପାରିବେ। I button ମୁଁ ଲିଙ୍କ୍ ଦେଇଦେବି, ଆପଣ ଦେଖିପାରିବେ। ଏବେ ଆସିବା କି ଉପଚାର କଲା ପରେ ବେଡ଼୍କୁ ଠିକ୍ ଭାବରେ ଆପଣ ମେଣ୍ଟେନ୍ କରିବେ, ଯେମିତିକି ହ୍ୟୁମିଡ଼ିଟି, ଟେମ୍ପରେଚର୍ ମେଣ୍ଟେନ୍ କରିବେ ଏବଂ ଲାଇଟ୍ର ବ୍ୟବସ୍ଥା କରିବେ। ତା ସହିତ ଆପଣଙ୍କର ଯେଉଁ ଷ୍ଟ୍ରକ୍ଚର୍ ରହୁଛି, ଷ୍ଟ୍ରକ୍ଚର୍ ତଳେ ବାଲି ପକାଇବେ ଏବଂ ଚାରିପଟ ଅଖା ଦେବେ। ଏଇଟା ଯଦି ଆପଣ କରିପାରିବେ, ତ ଭଲ ପ୍ରଡ଼କ୍ସନ୍ ନେଇପାରିବେ। ଏହା ଯଦି ଆପଣ ନ କରୁଛନ୍ତି, ତ ଆପଣଙ୍କର ପ୍ରଡ଼କ୍ସନ୍ ଭଲ ଆସିବନି, ଆପଣ ଲସ୍ରେ ଯିବେ। ତେଣୁ ଗୋଟିଏ ଛତୁ ଚାଷ ଯିଏ କରୁଛନ୍ତି, ଯେଉଁ ଚାଷୀ ଜଣେ ଛତୁ ଚାଷ କରୁଛନ୍ତି, ସେ ପ୍ରତ୍ୟେକ ଜିନିଷକୁ ତନାଘନା କରିକି ପରଖିକି ଛତୁ ବେଡ଼୍ ପକାଇବା ଉଚିତ, ନାହିଁ ତ ଫେର ଆପଣଙ୍କର ଲସ୍ରେ ଯିବ। ତ ଆପଣ ଲସ୍ କରିବା ଆଗରୁ ପ୍ରଥମେ ଆପଣ ଶିଖନ୍ତୁ କି କିଭଳି ଆମେ କରିବା। ପ୍ରଥମେ ଆପଣ ଯାଇକି ଗୋଟେ 1000 ସ୍କୋୟାର ଫୁଟ ଜାଗାରେ 60,000 ଟଙ୍କା ଖର୍ଚ୍ଚ କରି ଷ୍ଟ୍ରକ୍ଚର କେବେ ବନାନ୍ତୁ ନାହିଁ ଆଜ୍ଞା। ଆପଣ କୌଣସି ଜାଗାରେ ଗୋଟେ କରନ୍ତୁ, ଯେଉଁ ଛାଇ ଜାଗା ଥିବ ସେଇ ଜାଗାରେ ଯାଇ କରନ୍ତୁ ଏବଂ ଯେ ଦେଖନ୍ତୁ କି ଯେ ମୋର ଏଇ ଜାଗାରେ ପ୍ରଫିଟ୍ ହେଉଛି ନା ନାହିଁ। ଏବେ ଯେଉଁ ସମୟ ଚାଲିଛି ଆଜ୍ଞା, ମାର୍ଚ୍ଚ ଏପ୍ରିଲ ମାସ ଯେଉଁ ସମୟ ଚାଲିଛି ଏବେ, ସବୁ ଛତୁ ଚାଷୀଙ୍କର ଲସ୍ରେ ଯାଉଛି, ସମସ୍ତଙ୍କର ଲସ୍ ଯାଉଛି। ତେଣୁ ଆପଣ ଟିକେ ଭାବିଚିନ୍ତି ଛତୁ ଚାଷ କରନ୍ତୁ, ନାହିଁ ତ ଫେର ଆପଣଙ୍କର ଲସ୍ ଯିବ। ମୋର ଆଜିର ଭିଡ଼ିଓରେ ଖାଲି ଆପଣଙ୍କୁ ଏତିକି ଜଣାଇବାର ଥିଲା କି ଗୋଟେ ବେଡ଼୍ରେ ଆମେ କେତେ ଟଙ୍କା ଖର୍ଚ୍ଚ କରୁଛେ ଆଉ କେତେ ଟଙ୍କା ଆମେ ପ୍ରଫିଟ୍ କରିପାରିବା। କରୁଛେ ବୋଲି ନୁହେଁ ଆଜ୍ଞା, କରିପାରିବା। ଯଦି ଆମେ ଠିକ୍ରେ ଉପଚାର କରିବା ତ ଆମେ ପ୍ରଫିଟ୍ ନେଇପାରିବା। ଯଦି ଠିକ୍ରେ ଆପଣ ଉପଚାର କରିନପାରିବେ ତ ଆପଣଙ୍କର ଲସ୍ରେ ଯିବ। ତ ଦୟାକରି ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ଟିକେ ଭାବିଚିନ୍ତି ଛତୁ ଚାଷ କରନ୍ତୁ ଏବଂ ଲାଭବାନ ହୁଅନ୍ତୁ। ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଏବଂ ମୋତେ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରିବେ। ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।